Hello everyone, welcome to Daily Learning. ଆଜି ଆମେ ଭିଡ଼ିଓରେ 8 ଫେବୃଆରୀ 2026ର କେତେଟା MCQ discussion କରିବା। ଆମେ କରେଣ୍ଟ ଆଫେୟାରର ଯେଉଁ ସିରିଜ୍ ଷ୍ଟାର୍ଟ କରିଛନ୍ତି, ଜାନୁଆରୀର ଯଦି କରେଣ୍ଟ ଆଫେୟାର ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରି ଦେଖିନେବେ। ଆଉ ଫେବୃଆରୀ 8 ପର୍ଯ୍ୟନ୍ତ ଯେତିକି ବି ମୁଁ କ୍ଲାସ୍ କରିଛି କରେଣ୍ଟ ଆଫେୟାରର, ଯଦି ଦେଖିନାହାନ୍ତି, ସେଟା ବି ଚେକ୍ କରିକି ଦେଖିନେବେ। ତ ଆଜି ଆମେ ଭିଡ଼ିଓରେ ଯେଉଁ 8 ଫେବୃଆରୀ ପର୍ଯ୍ୟନ୍ତ ହେଉଥିବା କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ଆଉ BEd 2024 ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିର କ୍ଲାସ୍ ମଧ୍ୟ କରିପାରିବେ। ଆଉ ଯଦି ICDS PO, Junior Assistant, RI, ଅମିନ, CGL ଏସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, the inaugural Black Swan Summit India 2026 was held in which city? ତ ସେ କହିଛି କ'ଣ ନା ଦ ଇନଗୁରାଲ ଅଫ୍ କାର ନା Black Swan Summit 2026 କୋଉଠି ହେଇଛି ନା କୋଉ ସିଟିରେ ଏଟା ଇନାଗୁରେଟ୍ କରାଯାଇଛି ନା ଭୁବନେଶ୍ୱରରେ ଏଟା ଅର୍ଗାନାଇଜ କରାଯାଇଛି। କ'ଣ ନା the inaugural Black Swan Summit 2026 କୋଉଠି ନା ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ କହିଛି, Jharkhand defeated which state to in the final of the Para Throwball National Federation Cup 2026? ତାହେଲେ ଯଦି ଦେଖିବା କ'ଣ ନା Para Throwball National Federation Cup 2026ରେ କିଏ ୱିନ୍ କରିଛି ନା ଝାରଖଣ୍ଡ ୱିନ୍ କରିଛି। କାହାକୁ ହରେଇକି ନା ରାଜସ୍ଥାନକୁ ହରେଇକି ଝାରଖଣ୍ଡ କ'ଣ ହେଇଛି ନା ୱିନ୍ କରିଛି। ଆଉ ଯଦି ଏଇଟା ଦେଖିବା, ହୋଷ୍ଟିଂ ଟିମ୍ କିଏ ଥିଲେ ନା ରାଜସ୍ଥାନ ଏହାର ହୋଷ୍ଟ କରୁଥିଲା ଏଥର। ଦେଇଛି, Goa become the dash state in India to publish a comprehensive state level bird atlas. ତାହେଲେ ଗୋଆ କ'ଣ ହେଇଯାଇଛି ନା ସେକେଣ୍ଡ ହେଇଯାଇଛି, ଯିଏକି ସେକେଣ୍ଡ ଷ୍ଟେଟ୍ ଯିଏକି ପବ୍ଲିଶ କରିବ କ'ଣ ନା ଏ comprehensive state level bird atlas. ତାହେଲେ state level bird atlas publish କରିବାରେ ଗୋଆ କେତେ ନମ୍ବରରେ ଅଛି? ସେକେଣ୍ଡ ନମ୍ବରରେ ଅଛି। ଯଦି ପଚାରିବ ଫାର୍ଷ୍ଟରେ ତାହେଲେ କିଏ ଅଛି ନା ଫାର୍ଷ୍ଟରେ ଅଛି କିଏ ନା କେରଲା ଅଛି। ଫାର୍ଷ୍ଟରେ ଅଛି କିଏ ନା କେରଲା। ଯଦି ଆମେ ଦେଖିବା କ'ଣ ନା Bird Atlas of Goa released on ninth Bird Festival of Goa. ନା ଗୋଆର ଯୋଉ ନାଇନ୍ଥ ବାର୍ଡ ଫେଷ୍ଟିଭାଲ ହଉଥିଲା ନା ସେଇଟାରେ ଗୋଆ କ'ଣ ରିଲିଜ କରିଛି ନା ବାର୍ଡ ଆଟଲାସ ଅଫ ଗୋଆ। ତାହେଲେ ରିଲିଜ ହେଇଛି କୋଉଠି ନା ପାନାଜିରେ ଏଟା ରିଲିଜ କରାଯାଇଛି। ଆଉ ଗୋଆ ହେଇଯାଇଛି ସେକେଣ୍ଡ ଷ୍ଟେଟ୍ ଯିଏକି ପବ୍ଲିଶ କରିଛି କ'ଣ ନା ଷ୍ଟେଟ୍ ଲେଭେଲ ବାର୍ଡ ଆଟଲାସକୁ ପବ୍ଲିଶ କରିଛି। ଆଉ ସେ କେରଲା ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ପବ୍ଲିଶ କରିଛି କ'ଣ ନା ବାର୍ଡ ଆଟଲାସ। ନେକ୍ସଟ କ୍ୱେଶ୍ଚନ କହିଛି କ'ଣ ନା which state is the largest producer of wool in India? ତାହେଲେ ଉଲ୍ ପ୍ରଡ୍ୟୁସ କରିବାରେ ଆମ ଇଣ୍ଡିଆରେ କୋଉ ଷ୍ଟେଟଟା ଏକ ନମ୍ବର ଅଛି ବୋଲି ଏଠି ପଚାରୁଛି। ଯଦି ଆମେ ଦେଖିବା କିଏ ନା ରାଜସ୍ଥାନ। ରାଜସ୍ଥାନ ହେଇଯାଇଛି ଏକ ନମ୍ବର ଷ୍ଟେଟ୍। କୋଉଟାରେ ନା ଉଲ୍ ପ୍ରଡକ୍ସନ ପ୍ରଡ୍ୟୁସ କରିବାରେ ରାଜସ୍ଥାନ ହେଇଛି ଏକ ନମ୍ବର ଷ୍ଟେଟ୍। ଆଉ ଇଣ୍ଡିଆର ର୍ୟାଙ୍କ ଯଦି ଆମେ ଦେଖିବା, ଇଣ୍ଡିଆ କେତେ ନମ୍ବରରେ ରହୁଛି ନା ନାଇନ୍ଥ ପୋଜିସନରେ ରହୁଛି। ଆମେ ୱାର୍ଲଡ ୱାଇଡ ଦେଖିଲେ ଇଣ୍ଡିଆ ରହୁଛି ନାଇନ୍ଥ ପୋଜିସନରେ। ନେକ୍ସଟ କ୍ୱେଶ୍ଚନ କହିଛି, which police department launched Operation Shastra in February 2026? ତାହେଲେ କହିଛି ୟାଙ୍କ ଭିତରୁ କୋଉ ପୋଲିସ ଡିପାର୍ଟମେଣ୍ଟ କ'ଣ କରିଛି, ଲଞ୍ଚ କରିଛି କ'ଣ ନା ଅପରେସନ ଶସ୍ତ୍ର। କେବେ ନା ଫେବୃଆରୀ 2026ରେ। ନା ଦିଲ୍ଲୀ ପୋଲିସ। କିଏ ନା ଦିଲ୍ଲୀ ପୋଲିସ ଲଞ୍ଚ କରିଛି ଅପରେସନ ଶସ୍ତ୍ର। ନେକ୍ସଟ ଦେଖିବା କ'ଣ ନା announced on February 7, 2026, the operation focuses on individuals who post photos with weapon, use abusive language or project criminal dominance online. Police officials believe such online behavior often fuels real world law. ତାହେଲେ କିଏ ଏଟାକୁ ଷ୍ଟାର୍ଟ କରିଛି ଅପରେସନ ଶସ୍ତ୍ର? ତା ନାଁ ରହୁଛି କ'ଣ ଅପରେସନ ଶସ୍ତ୍ର। କାହା ଦ୍ୱାରା ନା ଦିଲ୍ଲୀ ପୁଲିସ ଦ୍ୱାରା। କେବେ ନା ଫେବୃଆରୀ 7, 2026ରେ। ନା କ'ଣ ପାଇଁ ନା ଯୋଉମାନେ ସବୁ ୱେପନ୍ ସହିତ ବା ଅସ୍ତ୍ରଶସ୍ତ୍ର ସହିତ ଫଟୋ ପୋଷ୍ଟ କରୁଥିବେ ଆଉ ଖରାପ ଖରାପ ଭାଷା ସବୁ ୟୁଜ୍ କରୁଥିବେ ଆଉ କ୍ରିମିନାଲ ଡୋମିନେନ୍ସ କରୁଥିବେ, ତ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଦିଲ୍ଲୀ ପୁଲିସ ଅପରେସନ ଶସ୍ତ୍ରକୁ ଷ୍ଟାର୍ଟ କରିଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Which mobile app will replace UTS on mobile from March 1st, 2026? ତାହେଲେ କହିଛି କୋଉ ମୋବାଇଲ ଆପ୍ ରିପ୍ଲେସ୍ କରୁଛି କାହାକୁ, UTS ମୋବାଇଲକୁ। କେବେଠୁ? ଯଦି ଆମେ ଦେଖିବା 1 ମାର୍ଚ୍ଚ 2026 ଠାରୁ UTS କ'ଣ ହେଇଯିବ ନା ବନ୍ଦ ହେଇଯିବ, ସିଏ ଆଉ ଚାଲିପାରିବ ନାହିଁ। ତା ବଦଳରେ କୋଉ ଆପ୍ଟା ୟୁଜ୍ କରାଯିବ ନା ରେଲ୍ ୱାନ୍କୁ ୟୁଜ୍ କରାଯିବ। ତାହେଲେ ସିଧା ସିଧି କହିବାକୁ ଗଲେ ତାହେଲେ UTS ଆଉ ଚାଲିବ ନାହିଁ, ସିଏ ବନ୍ଦ ହେଇଯାଇକି ତା ବଦଳି କ'ଣ ବ୍ୟବହାର କରାହବ ନା ରେଲ୍ ୱାନ୍। ଯଦି ଆମେ ତା ବିଷୟରେ କିଛି ଦେଖିବା, କ'ଣ କହୁଛି ନା ଦେଇଛି UTS on mobile app will be Decommissioned from 1st March 2026. ଯୋଉ UTS mobile ଆପ୍ଟା କେବେଠୁ ବନ୍ଦ ହେଇଯିବ ନା 1 ମାର୍ଚ୍ଚ 2026ରୁ ଏଟା ବନ୍ଦ ହେଇଯିବ। Passenger are advised to use the Rail One. ତାହେଲେ ପାସେଞ୍ଜର ମାନଙ୍କୁ କୁହାଯାଉଛି କି ରେଲ୍ ୱାନ୍ ଆପ୍ଟାକୁ ବ୍ୟବହାର କର for ticket booking. Ticket book କରିବା ପାଇଁ କୋଉଟାକୁ ନା ରେଲ୍ ୱାନ୍ଟାକୁ, ରେଲ୍ ୱାନ୍ ଆପ୍କୁ ୟୁଜ୍ କର ବୋଲି କୁହାଯାଉଛି। The service is related to Indian Railway ticketing system. Announcement made by Southern Railway or Indian Railways. Next question କ'ଣ କହିଛି? The Model Context Protocol ବା MCP server is integrated with which protocol? ତାହେଲେ ସେ କହିଛି କ'ଣ ନା ଦ MCP, ଯାହାର ନାଁ ରହୁଛି କ'ଣ ନା ମଡେଲ କଣ୍ଟେକ୍ସଟ ପ୍ରୋଟୋକଲ, ଇଣ୍ଟିଗ୍ରେଟ କରିଛି କୋଉ ପୋର୍ଟାଲକୁ? ଯଦି ଆମେ ଦେଖିବା କ'ଣ ନା ଇ ସାଙ୍ଖ୍ୟିକ ପୋର୍ଟାଲ ସହିତ ଏଇଟା କ'ଣ ଅଛି ନା ଆସୋସିଏଟେଡ ବା ଇଣ୍ଟିଗ୍ରେଟେଡ ଅଛି। କାହା ସହିତ? ଇ ସାଙ୍ଖ୍ୟିକ ପୋର୍ଟାଲ କାହା ସହିତ ନା MCP ବା ମଡେଲ କଣ୍ଟେକ୍ସଟ ପୋର୍ଟାଲ ସହିତ ଏଟା ହଉଛି ଲିଙ୍କ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Prime Minister Narendra Modi visited which country in February at the invitation of Seri Anwar Ibrahim? ତାହେଲେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ କରିଛନ୍ତି କୋଉ କଣ୍ଟ୍ରିକୁ ନା ମାଲେସିଆକୁ ଯୋଉ ଭିଜିଟ କରିଛନ୍ତି କାହାଙ୍କ ଇନଭାଇଟେସନ କ୍ରମେ? ଯଦି ଆମେ ଦେଖିବା, ସେରି ଅନବର ଇବ୍ରାହିମଙ୍କ ଇନଭାଇଟେସନ ପରେ କିଏ ନରେନ୍ଦ୍ର ମୋଦି କୋଉଠିକି ଭିଜିଟ କରିଛନ୍ତି? ମାଲେସିଆକୁ ଭିଜିଟ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ, କିଏ ଇନଭାଇଟ କରିଥିଲା ନା ସେରି ଅନବର ଇବ୍ରାହିମ। ଦେଇଛି, ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ୱାଜ ଲଞ୍ଚଡ ଟୁ। ଏଇ ଯୋଉ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା, ଯାହା ନାଁ ସର୍ଟକଟରେ କହିଲେ PMBJP, launch କରାଯାଇଛି କ'ଣ ନା to provide quality generic medicine at affordable price. ମାନେ ଯୋଉ କ୍ୱାଲିଟି ବାଲା ଜେନେରିକ ମେଡିସିନକୁ ଆଫୋର୍ଡେବଲ ପ୍ରାଇସ୍ ସହିତ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ନା ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପରିଯୋଜନା ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, The Amaravati Quantum Valley project was launched by which state? ଏଇ ଯୋଉ ଅମରାବତୀ କ୍ୱାଣ୍ଟମ ଭ୍ୟାଲି ପ୍ରୋଜେକ୍ଟଟା କୋଉ ଷ୍ଟେଟ୍ ଦ୍ୱାରା ଏଟା ଲଞ୍ଚ କରାଯାଇଛି? ଯଦି ଆମେ ଦେଖିବା କାହା ଦ୍ୱାରା ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଦ୍ୱାରା କ'ଣ କରାଯାଇଛି ନା ଦ ଅମରାବତୀ କ୍ୱାଣ୍ଟମ ଭ୍ୟାଲି ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, ତାହେଲେ ସେ କହିଛି କ'ଣ ନା Amaravati Quantum Valley project launch by କାହା ଦ୍ୱାରା ନା ଆନ୍ଧ୍ରପ୍ରଦେଶ ଦ୍ୱାରା ଏଟା ଲଞ୍ଚ କରାଯାଇଛି। ୟାର ଏମ୍ ହଉଛି କ'ଣ ନା to make the state a global hub for quantum technology. ୟାର ଏମ୍ ହଉଛି କ'ଣ କରିବ ନା ଷ୍ଟେଟକୁ a global hub for quantum technology ତାକୁ ତିଆରି କରିବ। Focuses on research, innovation and development in advanced quantum science, support growth for future technology and digital infrastructure. Next question କ'ଣ କହିଛି? ଦେଇଛି, which port become the first in India to implement an advanced anti drone system? ତାହେଲେ ସେ କହିଛି କ'ଣ ନା କୋଉ ପୋର୍ଟ ହେଇଯାଇଛି ଇଣ୍ଡିଆର ପ୍ରଥମ ଯିଏକି କ'ଣ କରିଛି ନା ଇମ୍ପ୍ଲିମେଣ୍ଟ କରିଛି ଆଡଭାନ୍ସ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ? ଯଦି ଆମେ ଦେଖିବା VO Chidambaram port. କିଏ ନା VO Chidambaram port ହେଇଯାଇଛି ଇଣ୍ଡିଆର ପ୍ରଥମ ପୋର୍ଟ ଯିଏକି ଇମ୍ପ୍ଲିମେଣ୍ଟ କରୁଛି କ'ଣ ନା advance anti drone. Next question. ତ ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you, like and subscribe.